କୋଉଠୁ ଆସିବ ଆଳୁ? କେମିତି ଆସିବ ଆଳୁ? ଆଳୁ ସମସ୍ୟା ହଟିବ କେବେ? ଆଳୁ ଦର କେବେ ହେବ ନିୟନ୍ତ୍ରଣ? ଏ ସବୁର ପ୍ରଶ୍ନ ଆମର ନୁହେଁ, ଏ ପ୍ରଶ୍ନ ଖାଉଟିଙ୍କର ସରକାରଙ୍କୁ। ଦୀର୍ଘଦିନ ହେବ ଆଳୁକୁ ନେଇ ରାଜ୍ୟରେ ହାହାକାର, କାରଣ ଆଳୁ ଦର ଆକାଶ ଛୁଆଁ। ପଶ୍ଚିମବଙ୍ଗ ଆଳୁ ନ ଛାଡ଼ିବା ଓଡ଼ିଶା ପାଇଁ ବଡ଼ ସମସ୍ୟା, କାରଣ ପଶ୍ଚିମବଙ୍ଗ ପ୍ରାୟ 80% ଆଳୁ ଯୋଗାଇଥାଏ ଓଡ଼ିଶାକୁ। ହେଲେ ସରକାରଙ୍କ ଜିଦି ଆଗରେ ହନ୍ତସନ୍ତ ଜନତା। ଆଲୋଚନା ପରେ ବି ବିଫଳ ହୋଇଛି ଆଳୁ ଆମଦାନୀ। ଯୋଗାଣ ମନ୍ତ୍ରୀ ନିଜେ କହିଛନ୍ତି, ପଶ୍ଚିମବଙ୍ଗର ମନମାନି ଆମେ ମାନିବୁନି। ଏଥର ପଶ୍ଚିମବଙ୍ଗ ନୁହେଁ, ସିଧା ଉତ୍ତରପ୍ରଦେଶରୁ ଆମଦାନୀ ହେବ ଆଳୁ, ଯାହାକୁ ନେଇ ସ୍ପଷ୍ଟ ଯେ ସରକାର ପଶ୍ଚିମବଙ୍ଗ ସହ ଉତ୍ତମ ବୁଝାମଣା କରିପାରିଲେନି।
ପଶ୍ଚିମବଙ୍ଗରୁ ଆଣନ୍ତୁ କି ଉତ୍ତରପ୍ରଦେଶରୁ ଆଣନ୍ତୁ କି ଜାପାନରୁ ଆଣନ୍ତୁ କି ଲଣ୍ଡନରୁ ଆଣନ୍ତୁ, ରାଜ୍ୟବାସୀଙ୍କୁ ସୁଲଭ ଦରରେ ଆଳୁ ଯୋଗାଇ ଦେବା ଦାୟିତ୍ୱ ଏବଂ ଉତ୍ତରଦାୟିତ୍ୱ ହେଉଛି ରାଜ୍ୟ ସରକାର।
ପରିବହନ ଖର୍ଚ୍ଚ ତ ବେଶୀ ପଡ଼ିଯିବ।
ନିହାତି ଭାବରେ, ନିହାତି ଭାବରେ। ଉତ୍ତରପ୍ରଦେଶରୁ ବି ଆଳୁ ଆଣିଲେ ଆପଣଙ୍କର ପରିବହନ ଖର୍ଚ୍ଚ ଅଧିକ ପଡ଼ିବ।
ଦର ବି ଚଢ଼ାରେ ରହିବ।
ହଁ, ଆପଣ ଏଇଠି ଯେଉଁ ଅଭିଯୋଗ କଲେ ଯେ ସେଠାକାର ସ୍ଥାନୀୟ ଗୁଣ୍ଡାମାନେ ଆମକୁ 20-30 ହଜାର ଟଙ୍କା ମାଗୁଛନ୍ତି ଟ୍ରକ୍ ପିଛା, ହୁଏତ ସେ ସମସ୍ୟା ସମାଧାନ ପାଇଁ କେତେ ଦୂର ଆପଣ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର, ସେଇଟା ତ ଆମେ ଜାଣିନେ। ମୁଖ୍ୟମନ୍ତ୍ରୀଙ୍କ ସହିତ ମୁଖ୍ୟମନ୍ତ୍ରୀ କଥା ବି ହେଇଛନ୍ତି, ଏପଟେ ନବୀନ ପଟ୍ଟନାୟକ ମଧ୍ୟ ପତ୍ର ଲେଖିଥିଲେ, ତାର କୌଣସି ସୁଫଳ ମିଳିଲା ନାହିଁ। ତେଣୁ ଗୋଟେ ଦ୍ୱିପାକ୍ଷିକ ଆଲୋଚନାରେ କେଉଁଠି ଗୋଟେ ଆମର ସର୍ଟଫଲ୍ ରହିଯାଇଛି। ଉଭୟ ରାଜ୍ୟ ସରକାର ସେ ଯେଉଁ ଗ୍ୟାପ୍ଟାକୁ, ଦୂରତାଟାକୁ ଦୂର କରିବା ପାଇଁ ଚେଷ୍ଟା କରିବା ଦରକାର। ସବୁବେଳେ ଉତ୍ତରପ୍ରଦେଶରୁ ଆଳୁ ଆଣିଲେ ଲୋକଙ୍କୁ ଆଳୁ ମେଣ୍ଟେଇ ହେବ, ଲୋକଙ୍କୁ ଆଳୁ ସୁଲଭ ଦରରେ ଦେଇ ହେବନି ଆଜ୍ଞା।
ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଉତ୍ତରପ୍ରଦେଶରୁ ଆଳୁ ଆସିଲେ ପରିବହନ ଖର୍ଚ୍ଚ ଅଧିକ ହେବ, ଯାହାଦ୍ୱାରା ଆଳୁ ଦର ବି ଅଧିକ ରହିବା ସମ୍ଭାବନା ଅଛି। ଯଦି ଏମିତି ହୁଏ, ତାହେଲେ ଦର ନିୟନ୍ତ୍ରଣକୁ ଆସିବ କ'ଣ? ଦରକୁ ନେଇ ଚିନ୍ତାରେ ରହିବେ ଗ୍ରାହକ। ଆମଦାନୀ ସମୟସୀମା ଅଧିକ ହେବା ସହ ଗ୍ରାହକଙ୍କ ଉପରେ ପଡ଼ିପାରେ ପରିବହନ ଖର୍ଚ୍ଚ। ତେବେ ଅନେକ ବୁଦ୍ଧିଜୀବୀଙ୍କ କହିବା ଅନୁସାରେ, ଆଳୁ ଯେଉଁଠି ବି ଆସୁ, ହେଲେ ଦରଦାମକୁ ନିୟନ୍ତ୍ରଣରେ ରଖାଯାଉ, ଯାହାଦ୍ୱାରା ଗ୍ରାହକଙ୍କୁ ଅଧିକ ଖର୍ଚ୍ଚାନ୍ତ ହେବାକୁ ନ ପଡ଼େ। ଅନ୍ୟ ଏକ ବିଷୟ ହେଉଛି, ଯେଉଁ ଦଳ ଆଳୁ ମିଶନ, ଶୀତଳ ଭଣ୍ଡାରକୁ ନେଇ ସବୁବେଳେ ଶାସକକୁ ଘେରିଥିଲେ, ତାଙ୍କ ପାଇଁ ଏବେ ସବୁ ବଡ଼ ଚ୍ୟାଲେଞ୍ଜ। କେମିତି ଆଳୁ ସମସ୍ୟା ଦୂର ହେବା ସହ ଶୀତଳ ଭଣ୍ଡାର ହେବ, ତା ପ୍ରତି ନୂଆ ସରକାର କ'ଣ ପଦକ୍ଷେପ ନେଉଛନ୍ତି, ତାହା ଉପରେ ସମସ୍ତଙ୍କ ନଜର।
ଆଉ ବର୍ତ୍ତମାନ ଓଡ଼ିଶାରେ ଆଳୁ ଖାଇବା ପୂର୍ବରୁ ଦେଖିବେ ଯେ ଏ ଆଳୁଟା ପଶ୍ଚିମବଙ୍ଗର ନା ଉତ୍ତରପ୍ରଦେଶର। ତେଣୁ ଆଳୁରେ ବର୍ତ୍ତମାନ ଯେମିତି ମାନେ ମଣିଷର ଜାତି ଅଛି, ସେମିତି ଆଳୁର ବି ବର୍ତ୍ତମାନ ରାଜ୍ୟ ଅଛି। ଏଇଟା ହେଉଛି ଉତ୍ତରପ୍ରଦେଶ ଆଳୁ ଖାଆନ୍ତୁ, ଯୋଗୀ ଆଳୁ ଖାଆନ୍ତୁ, ଦିଦି ଆଳୁ ଖାଆନ୍ତୁ ନାହିଁ। ମାନେ ଆପଣ ଯଦି ବିଜେପିକୁ ଭୋଟ ଦେବେ ଏବଂ ବିଜେପି ଯେଉଁଠି ବି ସରକାର ଗଢ଼େ, ସେଠି ଖାଦ୍ୟ ଥାଳିରେ ବିଭାଜନ ହେବ। ମଣିଷ ଭିତରେ ତ ସହଜରେ ବିଭାଜନ ହେଇଛି, ଭୋଟରେ ବିଭାଜନ ହେଇଛି। ଏବେ ଆପଣ ଦେଖିବେ ଯେ ଏଇଟା ହେଉଛି ଉତ୍ତରପ୍ରଦେଶ ଆଳୁ, ଏଇଟା ହେଉଛି ପଶ୍ଚିମବଙ୍ଗ ଆଳୁ। ତେଣୁ ବଙ୍ଗଳା ଆଳୁ ଖାଆନ୍ତୁ ନାହିଁ, ଉତ୍ତରପ୍ରଦେଶ ଆଳୁ ଖାଆନ୍ତୁ। ନାଇଁ, ଆଳୁ ଦର କମିବା ପରିବର୍ତ୍ତେ ଆଳୁ ଦର ସେଇ 35ରୁ 40 ଅଛି, ସେ ବିଷୟରେ ଚିନ୍ତା ନାହିଁ। ମନ୍ତ୍ରୀ ଆଳୁ ଧରିକିରି ଆସିକିରି କହୁଛନ୍ତି, ଆଜ୍ଞା ଉତ୍ତରପ୍ରଦେଶରୁ ଆଳୁ ଆସିଗଲା। ଉତ୍ତରପ୍ରଦେଶରୁ ଆଳୁ ଆସିଗଲା ଯେ ଆଜ୍ଞା ଆଳୁ ଦର କମିଲା କି? ଆଳୁ ଦର କମୁନାହିଁ, ମନ୍ତ୍ରୀ ଆଳୁ ଧରିକିରି ଆସିକିରି ତ ସାମ୍ବାଦିକ ସମ୍ମିଳନୀ କରୁଛନ୍ତି।
ଆଳୁ କେବେ ସୁଲଭ ମୂଲ୍ୟରେ ମିଳିବ ଓ ଓଡ଼ିଶାରେ ଆଳୁ ସମସ୍ୟାର ବିକଳ୍ପ କ'ଣ ହେବ, ତାହାକୁ ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଂଶୁମାନଙ୍କ ସହ ସଂଗ୍ରାମଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।